Hello everyone, welcome to this video. ନୋଟିସଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଣ୍ଡ ଏଇଠି କୁହାଗଲା corrigendum to advertisement. It means ଗୋଟେ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଯାହାକି ଅଲରେଡ଼ି କିଛି ମିଷ୍ଟେକ୍ ଥିଲା, ସେଇଟାକୁ ସଂଶୋଧନ କରି ଦିଆଯାଇଛି। Post of Block Social Security Officer, ଯାହା କ'ଣ ଆମର BSSO ର ରିଗାର୍ଡ଼ିଂ ଗୋଟେ ନୋଟିସଟି ଆସିଛି। ଆଣ୍ଡ ଏଇଠି କୁହାଗଲା the duration of time under clause 4 of advertisement ରେ, it means time କୁ ନେଇକି, जो टाइम ର ड्यूरेशन କୁ ନେଇକି ନୋଟିସଟି ଆସିଛି, ଯାହାକି ଷ୍ଟେଜ୍ 1 ପ୍ରିଲିମିନାରୀ ଏକ୍ଜାମିନେସନରେ appearing in column 3 ରେ ଯାହା ମେନସନ୍ ହେଇଥିଲା 1.5 ଆୱାରଟା ମଡ଼ିଫାଇଡ୍ କରିଦିଆଯାଇଛି 2 ଆୱାରକୁ। It means ଆପଣମାନେ ଯଦି ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ଏହାର ମେଇନ୍ ଆଡ଼ଭର୍ଟାଇଜମେଣ୍ଟରେ ଏଥିରେ ଯେଉଁ ଡ୍ୟୁରେସନ୍ଟି କେତେ ଥିଲା, ଆମର ଡ୍ୟୁରେସନ୍ଟି ଥିଲା 1.5 ଆୱାର, ଏଇଟାକୁ 2 ଆୱାର କରିଦିଆଯାଇଛି। ଠିକ୍ ଅଛି। ଆଣ୍ଡ ପୁଣି ଥରେ କୁହାଯାଇଛି all other terms and conditions of the advertisement remain unchanged. କେବଳ ସେଇ ଯେଉଁ ଏକ୍ଜାମିନେସନ୍ର, ସେଇ ଯେଉଁ ପରୀକ୍ଷାର objective type with multiple choice preliminary examination ଯେଉଁ ହେବାର ଥିଲା, ମାନେ ଯେଉଁ ହେବ, ସେଥିରେ ଯେଉଁ ଡ୍ୟୁରେସନ୍ଟା 1.5 ଆୱାରଟା କେବଳ 2 ଆୱାରକୁ କନଭର୍ଟ କରିଦିଆଯାଇଛି, ମାନେ ମଡ଼ିଫାଇ କରିଦିଆଯାଇଛି। ଓକେ, ତ ଏହା ଥିଲା ଗୋଟିଏ ଛୋଟିଆ ନୋଟିସ୍। ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ। Thanks for watching this video.